ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ପ୍ରାଇମରେ ସ୍ୱାଗତ। ବନ୍ଧୁମାନେ, ଆଜି ଆପଣ ବନ୍ଧୁମାନେ, ବର୍ତ୍ତମାନ ସମୟରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଲା ବଡ଼ ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବଡ଼ ଖବର। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟିକୁ। ପ୍ରତିଟି କିସ୍ତି ପ୍ରତି 4 ମାସ ଥରେ ମିଳିଥାଏ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ 19ତମ କିସ୍ତି ଟଙ୍କା ଫେବୃଆରୀ 24 ତାରିଖରେ ମିଳିଥିଲା। ପ୍ରତି 4 ମାସ ଯଦି ଦେଖିବା, ତାହେଲେ ଜୁନ୍ 24 ତାରିଖରେ ମିଳିବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଟଙ୍କା ଖାତାକୁ ଆସିନାହିଁ। ତ ଏଥିମଧ୍ୟରେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏତେ ବିଳମ୍ବ ଘଟୁଛି ଏବଂ ସଠିକ୍ କେଉଁ ତାରିଖରେ ମିଳିବ ଟଙ୍କା? ବନ୍ଧୁମାନେ, ପୂର୍ବରୁ ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଅନୁଯାୟୀ ସୂଚନା ଥିଲା ଯେ ଜୁନ୍ 20 ତାରିଖରେ କିସ୍ତି ଟଙ୍କା ଖାତାକୁ ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଅନୁଯାୟୀ ଜୁନ୍ 30 ତାରିଖ ପୂର୍ବରୁ ସମସ୍ତ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିସ୍ତି ମିଳିବା ପୂର୍ବରୁ କିଛି କାମ କରିନେବା ଆବଶ୍ୟକ। eKYC ସମ୍ପୂର୍ଣ୍ଣ କରନ୍ତୁ, ବେନିଫିସିଆରୀ ଷ୍ଟାଟସଟିକୁ ଯାଞ୍ଚ କରନ୍ତୁ ଏବଂ ଆଧାର ଡିବିଟି ମଧ୍ୟ ସକ୍ରିୟ କରନ୍ତୁ। ତ ବନ୍ଧୁମାନେ, ଯଦି ଆପଣମାନେ ଏସବୁ କାମ କରିଦେଉଛନ୍ତି, ତାହେଲେ ଆପଣଙ୍କ ଖାତାକୁ ସଠିକ ରୂପେ ଟଙ୍କା ଆସିଯିବ। ତ ବନ୍ଧୁମାନେ, ଏହା ଥିଲା ଆଜିର ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।